देखिए, अगर आप खाने पीने के शौकीन हैं तो मैं आपको बता दूं कि उड़ीसा की रेसिपीज को लेकर के सिग्मा जी ने एक बहुत शानदार चैनल शुरू किया है, तितली। इसे यूट्यूब पर सर्च कीजिए और यकीन जानिए कि आप अगर इनकी बताई हुई रेसिपीज अपने घर में बनाएंगे तो आपको ऐसा लगेगा आप उड़ीसा पहुंच गए। मैंने अभी अभी ट्राई की है रेसिपी, ये यहां पर रखी हुई है, मैं आपको दिखाना चाहता हूं। ये देखिए, ये रेसिपी अभी अभी मैंने ट्राई की है और तितली चैनल पर इस तरीके की कई सारी रेसिपी हैं, तो यूट्यूब पर जाइए, तितली चैनल सर्च कीजिए, लाइक कीजिए, कमेंट कीजिए और हाँ, सब्सक्राइब जरूर कीजिएगा।
Thank you sir so much.
Thank you.
ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ସିଗ୍ମା ନାୟକ ଆଉ ମୋ ଚ୍ୟାନେଲ ନାଁ ହେଉଛି ତିତଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗେ ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ଇଏ ହେଉଛି, ଆସନ୍ତୁ ମୁଁ ମଣ୍ଡା ପିଠା ଆଜି ବନେଇବା ପାଇଁ ଚାହୁଁଛି ଆଉ ସେଥିପାଇଁ ଇଏ ସାମଗ୍ରୀ ସବୁ। ଇଏ ହେଉଛି ଅଧ କିଲୋ ଚାଉଳକୁ ମୁଁ ଗୁଣ୍ଡ କରିଦେଇଛି। ୟାକୁ ଚାଉଳକୁ ଆପଣମାନେ ଅରୁଆ ଚାଉଳକୁ 3-4 ଘଣ୍ଟା ବତୁରେଇ ଦେବେ, ତାପରେ ତାକୁ ପାଣିକୁ ଛାଣିକି ତାକୁ ଏମିତି ଗୁଣ୍ଡ କରିଦେବେ। ଚାଉଳକୁ ପେଷ୍ଟ ତାର ଗୁଣ୍ଡ ପାଉଡର ବାଲା ବନେଇଦେବେ। ଇଏ ସେଥିପାଇଁ ଅଳ୍ପ ଟିକେ ଲୁଣ ମୁଁ ନେଇଛି 1 ଚାମଚ, ଆଉ ମୋ ପାଖରେ ନଡ଼ିଆ ଥିଲା ଆଉ ଗୁଡ଼ ଥିଲା ଆଉ କିଛିଟା ଛେନା ଥିଲା, ତାକୁ ମୁଁ ବନେଇ ଦେଇଛି, ପୁର ବନେଇ ଦେଇଛି। ଇଏ କିଛିଟା ପାଣି ନେଇଛି। ଚାଲନ୍ତୁ ଆମେ ଏବେ ତାର ପ୍ରୋସେସ୍ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ ପତିଲା ମୁଁ ବସେଇବାକୁ ଯାଉଛି। ମିନିମମ୍ 4 ଗିଲାସ ପାଣି ଦେବା। ଏବେ ଦେଖନ୍ତୁ ଆପଣମାନେ, ମୁଁ 1 ଲିଟର ପାଣି ଦଉଛି ଚାଉଳକୁ ଜନ୍ତିବା ପାଇଁ। ପାଣି ଟିକେ ଗରମ ହେଇଗଲେ ସେଥିରେ ଆମେ ଲୁଣ ପକେଇବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପାଣି ମୋର ଗରମ ହେବାକୁ ଯାଉଛି। ଆଉ ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ। ଦେଖନ୍ତୁ ପାଣି ମୋର ଗରମ ହେବାକୁ ଆସିଲାଣି। ଏବେ ଦେଖନ୍ତୁ ମୁଁ ଆ ଦେହରେ ଏବେ ଲୁଣକୁ ଆଡ୍ କଲି। ଆପଣମାନେ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରିବେ ଆଉ ମୋ ଚ୍ୟାନେଲରେ କମେଣ୍ଟ କରିବେ। ଏବେ ଦେଖନ୍ତୁ ପାଣି ଆମର ଫୁଟିବାକୁ ଆସିଲାଣି। ଏବେ ମୁଁ ଆ ଦେହରେ ଚାଉଳ ଗୁଣ୍ଡକୁ ପକେଇକି ଜନ୍ତିବାକୁ ଯାଉଛି। ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକେଇବେ, ଏକାଥରେ ପକେଇ ଦେବେନି କାହିଁକିନା ସେ ବିଣ୍ଡା ହେଇଯିବ। ଏହିପରି ଭାବରେ ଆକୁ ଏମିତି ଘାଣ୍ଟୁଥିବେ, ନହେଲେ ଇଏ ଲାଗିଯିବ। ଏବେ ଦେଖନ୍ତୁ ଏ ଯନ୍ତଣୀଟା ପୁରାପୁରି ଏବେ ରେଡି ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ଆକୁ ତଳକୁ ନେଇ ଆସିବା ଥଣ୍ଡା ହେବା ପାଇଁକା। ଦେଖନ୍ତୁ ଏଇ ଯନ୍ତଣୀରେ ଆମେ ମଣ୍ଡା ପିଠା କରିପାରିବା, କାକରା ପିଠା କରିପାରିବା ଆଉ ଗଇଁଠା ପିଠା ବି କରିପାରିବା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଥରେ ଘରେ। ଏଇ ଯୋଉ ଯନ୍ତଣୀଟିକୁ ଆମେ ଘଣ୍ଟେ ପର୍ଯ୍ୟନ୍ତ ବାହାରେ ରଖିଦେବା, ତାକି ସେ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଭଲସେ ଚକୁଡ଼ି ଦେବା। ଏବେ ଦେଖିପାରୁଥିବେ ଏଇ ଯନ୍ତଣୀଟା 1 ଘଣ୍ଟା ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆମେ ଗଢ଼ିବା ଆଧିରେ ମଣ୍ଡା ପିଠା। ଆଧିରେ ଅଳ୍ପ ଅଳ୍ପ ପୁର ପୁରେଇବେ। ଏବେ ଦେଖନ୍ତୁ ଆପଣମାନେ, ଏହିପରି ଭାବରେ ମୁଁ ସବୁତକ ପିଠାଟିକୁ ଗଢ଼ି ସାରିଲିଣି। ଚାଲନ୍ତୁ ଆକୁ ଏବେ ଷ୍ଟିମ୍ କରିବାକୁ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ମଣ୍ଡା ପିଠାଟିକୁ ଆମେ ଏବେ ଷ୍ଟିମ୍ କରିବାକୁ ଯିବା। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଇଟିଲି ଛାଞ୍ଚରେ ମୁଁ ଗୋଟେ ଗିଲାସ ପାଣି ଦେଇଛି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଗରମ କରିଦେବାକୁ ଛାଡୁଛି। ଏବେ ଇଟିଲି ଛାଞ୍ଚରେ ମୁଁ ଗୋଟେ ଗୋଟେ ଯୋଉ ମଣ୍ଡା ପିଠା ବନେଇଛି ତାକୁ ଗୋଟେ ଗୋଟେ ଲେୟାର କରି ରଖିଦେବି। ଏଇପରି ଭାବେ ଆପଣମାନେ ରଖିଦେଇ ଇଟିଲି ଛାଞ୍ଚ ଭିତରକୁ ପୁରେଇ ଦେବେ। ଦେଖନ୍ତୁ, ମୁଁ ଆ ଭିତରେ ସବୁତକ ମଣ୍ଡା ପିଠା ମୋର ପୁରେଇ ଦେଇଛି। ଏବେ ୟାକୁ ଆମେ ଢକ୍କନଟା ଦେଇଦେବା ଆଉ ଆକୁ 15 ମିନିଟ୍ ଯାଏଁ ସିଟି ଆସିବାକୁ ଦେବା। ଆପଣମାନେ ଦେଖିପାରୁଛନ୍ତି, ଏବେ ଇଟିଲି ଛାଞ୍ଚରେ ମୋର 2ଟା ସିଟି ହେଇଯାଇଛି। ଏବେ 15 ମିନିଟ୍ ଇଟିଲି ଛାଞ୍ଚ ବସି ସାରିଲାଣି। ଏବେ ଚାଲନ୍ତୁ ଦେଖିବା ମଣ୍ଡା ପିଠାଟା କେମିତି ମୋର ବନିଛି। ୱାଓ, ଆପଣ ଦେଖିପାରୁଥିବେ ମଣ୍ଡା ପିଠାଟା ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟରେ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ବନିଛି। ଏବେ ଆପଣମାନେ ଦେଖନ୍ତୁ, ଏସବୁକୁ ମୁଁ ଗୋଟେ ପ୍ଲେଟରେ ବାହାର କରିଦେଇଛି, ବହୁତ ସୁନ୍ଦର ହେଇଯାଇଛି। ଏବେ ଆମର ଗୋଟେ ରିଚୁଆଲ ଅଛି ଯେ ଆମେ କିଛି ଜିନିଷ ବନେଇ ସାରିକି ବାହାରେ ପକେଇବା। ତ ଚାଲନ୍ତୁ ଟିକେ ୟାକୁ ବାହାରେ ପକେଇଦେବା, ଦେନ୍ ଟେଷ୍ଟ କରିବା କେମିତି ବନିଛି। ୱାଓ, ବହୁତ ବଢିଆ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, କେବେ ଭୁଲିବେନି। ବହୁତ ହି ବଢିଆ ହେଇଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜରୁର ଜରୁର କରିବେ ମୋ channel Titli. Thank you, bye.